ପୁଷ୍ପା 2 କ୍ରେଜ୍ ଯେତିକି, ବିବାଦ ବି ସେତିକି। ଦଳାଚକଟାରେ ଜଣେ ମହିଳାଙ୍କର ଗଲାଣି ଜୀବନ, 9 ବର୍ଷର ପୁଅ ଗୁରୁତର। ପୁଷ୍ପା 2କୁ ନେଇ ଏବେ ଭାରି ଚର୍ଚ୍ଚା। ଅଲ୍ଲୁ ଅର୍ଜୁନଙ୍କ ଏହି ଫିଲ୍ମ ପୁରା ଭାରତରେ ଆଲୋଚନାର କେନ୍ଦ୍ର ପାଲଟିଛି। ଫିଲ୍ମର ବଜେଟ୍ 400 କୋଟି ହୋଇଥିବା ବେଳେ କେବଳ ଅଲ୍ଲୁ ନେଉଛନ୍ତି 300 କୋଟି। ପୂର୍ବରୁ ବି ପୁଷ୍ପା ଫିଲ୍ମ ବକ୍ସ ଅଫିସରେ ରେକର୍ଡ କରିଥିଲା। ଏବେ ପୁଣି ଥରେ ପୁଷ୍ପା 2 ଆସିଛି, ତେଣୁ ସେ ବି ରେକର୍ଡ କରିଛି। ଗତକାଲି ରିଲିଜ୍ ହେବା ପରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ହେଲେ ଜଣଙ୍କର ଜୀବନ ଯିବା ପରେ ଏବଂ ଅନ୍ୟ ଜଣେ ଗୁରୁତର ହେବା ପରେ ବିବାଦ ବଢ଼ିଛି। ପୁରା ଘଟଣା ଘଟିଥିବା ଥିଏଟର ପରିଚାଳନା କମିଟି ବିରୋଧରେ ମାମଲା ବି ରୁଜୁ ହୋଇଛି। କୁହାଯାଉଛି, ଏହି ମାମଲାରେ ଅଲ୍ଲୁ ଅର୍ଜୁନଙ୍କ ନାଁ ବି ସାମିଲ କରାଯାଇପାରେ। ଅଭିନେତା ଏବଂ ତାଙ୍କ ଟିମ୍ ପାଇଁ କୌଣସି ପୃଥକ ପ୍ରବେଶ କିମ୍ବା ପ୍ରସ୍ଥାନ ବ୍ୟବସ୍ଥା କରାଯାଇନଥିଲା। ତେଣୁ ଏଭଳି ଅଘଟଣ ଘଟିଥିବା ହାଇଦ୍ରାବାଦ ପୋଲିସ କମିଶନର ସିଭି ଆନନ୍ଦ କହିଛନ୍ତି। ଯଦି ମାମଲା ଦାୟର ହୁଏ, ତାହେଲେ ଅଲ୍ଲୁଙ୍କ ଅଡୁଆ ବଢ଼ିପାରେ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ, ଦଳାଚକଟାରେ ହାଇଦ୍ରାବାଦ ଦିଲସୁଖନଗରର ଜଣେ 39 ବର୍ଷୀୟ ମହିଳାଙ୍କ ମୃତ୍ୟୁ ହୋଇଛି। ତାଙ୍କ 9 ବର୍ଷ ପୁଅ ଦଳାଚକଟାରେ ଗୁରୁତର ଭାବେ ଆହତ ହୋଇଛି। ମୃତ ମହିଳାଙ୍କ ପରିବାରର ଅଭିଯୋଗକୁ ଆଧାର କରି ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଧାରା ଅନୁଯାୟୀ ମାମଲା ରୁଜୁ ହୋଇଛି। ଥିଏଟର ଭିତରେ ଥିବା ବିଶୃଙ୍ଖଳା ପରିସ୍ଥିତି ପାଇଁ ଦାୟୀ ସମସ୍ତଙ୍କ ବିରୋଧରେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। କାହିଁକି ଓ କେତେ ରୋଜଗାର କରିଛି ପୁଷ୍ପା 2? ପ୍ରଥମ ଦିନର ରୋଜଗାର। ପୁଷ୍ପା 2 ସାରା ବିଶ୍ୱରେ 12,500 ପରଦାରେ ମୁକ୍ତିଲାଭ କରିଛି। ଫିଲ୍ମ ପ୍ରଥମ ଦିନରେ ବକ୍ସ ଅଫିସ ରେକର୍ଡ ଭାଙ୍ଗିବାକୁ ପ୍ରସ୍ତୁତ। ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ସାରା ବିଶ୍ୱରେ ଭଲ ଆଡଭାନ୍ସ ବୁକିଂର ବି ରେକର୍ଡ କରିଛି। ଫିଲ୍ମ ପ୍ରଥମ ଦିନରେ ସାରା ବିଶ୍ୱରେ 270 କୋଟି ଟଙ୍କା ରୋଜଗାର କରିଛି। ତେବେ ଗତବର୍ଷ ମୁକ୍ତିଲାଭ କରିଥିବା ଶାହରୁଖଙ୍କ ଯବାନ ପ୍ରଥମ ଦିନରେ 75 କୋଟି ଟଙ୍କା ରୋଜଗାର କରିଥିଲା, ଯେତେବେଳେ କି ପଠାନ 57 କୋଟି ଟଙ୍କା ଏବଂ ରଣବୀର କାପୁରଙ୍କ ଆନିମଲ 63.8 କୋଟି ଟଙ୍କାରେ ଖାତା ଖୋଲିଥିଲା। ଦେଶରେ ପୁଷ୍ପା 2 ପ୍ରଥମ ଦିନରେ ଯେଉଁପରି ଭାବରେ ରେକର୍ଡ କରିଛି, 2 ଦିନରେ ଫିଲ୍ମରେ ଖର୍ଚ୍ଚ ହୋଇଥିବା ସବୁ ଟଙ୍କା ଉଠିଯିବ। ହେଲେ ବିବାଦ ବଢ଼ିବା ପରେ ଏବେ କ'ଣ ହେଉଛି, ତାହା ସମୟ କହିବ। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।